ଆହୁରି ଆସ ଆସ, ଆସିଯା ଆସିଯା। ରହି ରହି ପଛକୁ ଆସ, ପଛକୁ ଆସ। ବିଶ୍ୱ ସାଇଡ୍।
ବାଇକଟା ନେଇଯାଇ ଭାଇ, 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 ଟିକେ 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 ବାଇକଟା ନେଇଯାଅ ଭାଇ।
ହଁ, ଲଗାଉନ।
ଲଗା।
Hello hello.
ଭାଇ, ତିର୍ତ୍ତୋଲର ଦାୟିତ୍ୱ ବର୍ତ୍ତମାନ ଆଉ ଲୋକମାନେ ଭରସା କରିଛନ୍ତି, ଆଜି ଆପଣ ଶପଥ ନେଲେ, କେତେ ଉତ୍ସାହିତ, କେତେ ଖୁସି ଲାଗୁଛି?
ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଜଣାଇବି। ସିଏ ଆଜି ଗୋଟେ ଏତେ ବଡ଼ ମୋତେ ସୁଯୋଗ ଦେଇଛନ୍ତି ତିର୍ତ୍ତୋଲବାସୀଙ୍କ ସେବା କରିବା ପାଇଁ। ଦୀର୍ଘ 12 ବର୍ଷର ତପସ୍ୟା ଆଜି ସଫଳ ହେଇଛି ଏବଂ ଯେଉଁ ତିର୍ତ୍ତୋଲବାସୀ ଅନେଇ ବସିଥିଲେ ଦିନେ ଯେ ସେଠି କିଛି ପରିବର୍ତ୍ତନ ହେବ, ଡେଭଲପମେଣ୍ଟ କାମ ହେବ, ଏବଂ ସେ ଦିନ ଏବେ ଆସିଛି। ଆମେ ନିଶ୍ଚିତ ରୂପେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇବି। ସେମାନେ ଆଜି ମୋତେ ଗୋଟେ ବଡ଼ ଆଶୀର୍ବାଦ ଦେଇଛନ୍ତି ତାଙ୍କର ସେବା କରିବା ପାଇଁ। ଏବଂ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବି, ତାଙ୍କର ବି ମୋତେ ଆଶୀର୍ବାଦ ଦେଇଥିଲେ ସେବା କରିବା ପାଇଁ। ତେଣୁ ନିଶ୍ଚିତ ରୂପେ ଆଜି ଗୋଟେ ସବୁଠୁ ପବିତ୍ର ଗୃହରେ ପ୍ରବେଶ କରିବାର ଗୋଟେ ସୌଭାଗ୍ୟ ମିଳିଲା ଦୀର୍ଘ 12 ବର୍ଷର ତପସ୍ୟା ପରେ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରିବି, ମୋତେ ସତ୍ସାହସ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସାହସ ଦିଅନ୍ତୁ, ଯେମିତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ସାଧାରଣ ଜନତାଙ୍କ ମୁଁ ସେବା କରିପାରେ।
ଗୋଟେ ସ୍ୱପ୍ନ ଥାଏ ନେତାମାନଙ୍କର, ଗୋଟେ ସ୍ୱପ୍ନ ଥାଏ ବିଧାନସଭା ଆସିବେ, ବିଧାନସଭାର ପ୍ରଥମ ଦିନ ଶପଥ ନେବେ। ଆପଣ ମଧ୍ୟ ସେଇଦିନ ଆଉ କିଛି ସମୟ ପରେ ଆପଣ ଶପଥ ନେବେ। ଭିତରେ କେତେ ଆଗ୍ରହ ରହିଛି, ଉତ୍ସୁକତା କେତେ ରହିଛି ଭିତରେ?
ନିଶ୍ଚିତ ରୂପେ ଏଇଟା ରହିବ। ଯେହେତୁ 12 ବର୍ଷ ମୋର ନିଜର ପ୍ରଫେସନ୍ ଛାଡ଼ିକିରି, ମୁଁ ଡକ୍ଟରେଟ୍ କମ୍ପ୍ୟୁଟର ସାଇନ୍ସ ପ୍ରଫେସର ଥିଲି, ତାକୁ ଛାଡ଼ିକିରି ଯେହେତୁ ମୁଁ ଗୋଟେ ପ୍ରଫେସନରେ, ନୂଆ ପ୍ରଫେସନ୍ ପଲିଟିକ୍ସରେ ଯୋଗ ଦେଇଥିଲି ଏବଂ 12 ବର୍ଷର ଯେଉଁ ଅପେକ୍ଷା ଆଜି ତା ସଫଳ ହେଉଛି, ସେଇଟା ହେଉଛି କେବଳ ଶ୍ରେୟ ପ୍ରଭୁ ଜଗନ୍ନାଥଙ୍କର, ମା ତାରିଣୀଙ୍କର ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ସାଧାରଣ ଜନତାଙ୍କର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ପୂର୍ବରୁ ମଧ୍ୟ ଆପଣ ତିର୍ତ୍ତୋଲରେ ଅନେକ କାମ କରିଛନ୍ତି, ବର୍ତ୍ତମାନ ବିଧାୟକ ହେଲେ ଆଉ କ'ଣ ଅଧିକା କରିବେ ବୋଲି କାମ ଭାବିଛନ୍ତି?
ନାଇଁ, ନିଶ୍ଚିତ ମୋର ସ୍ୱପ୍ନ ଅଛି ତିର୍ତ୍ତୋଲବାସୀଙ୍କ ପାଇଁ, ଯେଉଁଠି ସାରଳା ସୂତାକଳ 1999 ମସିହାରୁ ବନ୍ଦ ହେଇକରି ପଡ଼ିଛି, ସେଇଟା ପ୍ରଥମ ଅଧିବେଶନର ପ୍ରଥମ ମୁଦ୍ଦା ମୋର ସେଇଟା ରହିବ। ସାରଳା ସୂତାକଳ ସେଇ ଜାଗାରେ ସେଇଟା ପୁନରୁଦ୍ଧାର କରାଯାଉ ବା ସେଇ ଜାଗାରେ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ କରାଯାଉ, ଯେଉଁଠିକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର 1200 ପରିବାର ଲୋକମାନେ ସେଠି କର୍ମନିଯୁକ୍ତି ପାଇଥିଲେ। ଏବଂ ସେଇଟା ହିଁ ମୋର ପ୍ରଥମ ବିଧାନସଭାର ପ୍ରଥମ ଲକ୍ଷ୍ୟ ରହିବ। ତାକୁ କେଉଁଭଳି ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରି ସେଇ ଜାଗାଟାକୁ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ କରାଯିବ ଏବଂ ତିର୍ତ୍ତୋଲ ସାଧାରଣ ଜନତା ସେଠି ଯୁବପିଢ଼ିମାନେ ନିଯୁକ୍ତି ପାଇବେ, ସେଇଟା ହେଉଛି ବେସିକ୍ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି ତିର୍ତ୍ତୋଲର ଦୁଃଖ ହେଉଛି ହଂସୁଆ ନଦୀ, ଯେଉଁଟାକି ବର୍ଷା ଦିନ ଆସିଲା ମାନେ ବହୁତ ଦୁଃଖ ଦେଇଥାଏ ଚାଷୀମାନଙ୍କୁ। ଏବଂ ସେ ନଦୀଟା କିଭଳି ଭାବରେ ଖନନ ପ୍ରପର୍ ୱେରେ କରାଯିବ, ଦୁଇ ସାଇଡ଼୍ ୱାଲ୍ କରାଯିବ ଏବଂ ଚାଷୀ ଭାଇଙ୍କ ମାନଙ୍କର ଯେଉଁ ଦୁଃଖ ଥିଲା ତାକୁ କିଭଳି ଲାଘବ କରାଯିବ, ଏଇଟା ହେଉଛି ବେସିକ୍ ଜିନିଷ ରହିବ। ଏବଂ ତିର୍ତ୍ତୋଲର ଡେଭଲପମେଣ୍ଟ କିଭଳି ସାଧାରଣ ଜନତା, ଯେଉଁଟାକି ସମାଜର ଶେଷ ଶ୍ରେଣୀରେ ରହିଥିବା ଲୋକଟାକୁ କେମିତି ଜଷ୍ଟିସ୍ ଦିଆଯିବ, ତା ବିଷୟରେ ମୁଁ ନିଶ୍ଚିତ ରୂପେ ଚିନ୍ତା କରିବି।
ଶପଥ ବିଷୟ ଯୋଜନା।